ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ସଜନା ଶାଗ ଓ ମୁଗ ଡାଲି ରେସିପି ସେୟାର କରିବି, ଯାହାକି ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହାକୁ ବନେଇବା ମଧ୍ୟ ଖୁବ୍ ସହଜ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସଜନା ଶାଗ ମୁଗ ଡାଲି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ତା ପାଇଁ ମୁଁ ଏଠି ଫ୍ରେଶ୍ ସଜନା ଶାଗ ନେଇଛି। ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ ଓ କଅଁଳିଆ ସଜନା ଶାଗ ନେବା ପାଇଁ। ଆପଣମାନେ ତ ଜାଣିଥିବେ ସଜନା ଶାଗ ଆମ ହେୟାର, ସ୍କିନ୍ ଓ ଆଖି ପାଇଁ କେତେ ଭଲ। ତ ଆପଣ ୱିକ୍ରେ ଥରେ ହେଲେ ୟାକୁ ନିଜ ଡାଇଟ୍ରେ ଇନକ୍ଲୁଡ଼ କରନ୍ତୁ। ତାପରେ ମୁଁ ଏଠି ନେଇଛି ଗୋଟେ କପ୍ ଭଜା ମୁଗ ଡାଲି। ଭଜା ମୁଗ ଡାଲି ନେଲେ ଏହା ସିଝିଲା ବେଳେ ନାଳୁଆ ହୋଇନଥାଏ ଓ ଶୀଘ୍ର ସିଝି ଯାଇଥାଏ। ତ ତାପରେ ମୁଁ ଏଠି ନେଇଛି ଗୋଟେ ଛୋଟ ଗିନା କଟା କଖାରୁ। କଖାରୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଏମିତି ଛୋଟ ସାଇଜରେ କାଟିକି ନେଇଛି। ତାପରେ ମୁଁ ଏଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜର ଆଳୁକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ଗୋଟେ ଛୋଟ ଗିନା ବାଇଗଣକୁ ମଧ୍ୟ ମୁଁ କାଟିକି ନେଇଯାଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ତାପରେ ନେଇଛି ଲୁଣ ଓ ତାପରେ ମୁଁ ନେଇଯାଇଛି ଏଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଓ ତିନୋଟି ଶୁଖା ଲଙ୍କାକୁ ମୁଁ ଏଠି ନେଇଯାଇଛି। ଆଉ ତା ସହ ନେଇଛି ସୋରିଷ ତେଲ। ଏହି ରେସିପିରେ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଲାଗିଥାଏ। ତାପରେ ମୁଁ ନେଇଯାଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏସବୁ ସାମଗ୍ରୀକୁ ସାଇଡ଼ରେ ରଖିବା ଓ ସଜନା ଶାଗର ପତ୍ରକୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଠି ସଜନା ଶାଗକୁ ନେଇ ଆସିଛି। ତ ଦେଖନ୍ତୁ, ମୁଁ ଏଠି ଯେମିତିକା କାଢ଼ି ନେଉଛି, ଆପଣ ସେମିତି କାଢ଼ି ନେବେ। ସବୁବେଳେ ଫ୍ରେଶ୍ ସଜନା ଶାଗ ନେବା ପାଇଁ ଚେଷ୍ଟା କରିବେ। ଯଦି ସଜନା ଶାଗ ଫ୍ରେଶ୍ ହୋଇନଥିବ, ତାହେଲେ ଏହା କାଢ଼ିଲା ବେଳେ ଏହାର ପତ୍ର ଗୁଡ଼ିକ ଅଟୋମେଟିକ୍ ଝଡ଼ିଯିବ। ଦେଖନ୍ତୁ, ସଜନା ଶାଗ କେତେ ସହଜରେ କାଢ଼ି ହେଇଯାଉଛି। ତ ଏମିତି ସବୁ ସଜନା ଶାଗକୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଠି ସବୁ ସଜନା ଶାଗକୁ କାଢ଼ି ନେଇ ଆସିଛି। ଏବେ ଆମେ ସଜନା ଶାଗ ଓ ଡାଲିକୁ ଭଲ ଭାବରେ ଧୋଇ ନେବା। ଏବେ ଆଉ ଗୋଟେ ବାଉଲ ନେଇ ଡାଲିକୁ ସେଥିରେ ଦେଇଦେବା ଓ ଡାଲିରେ ପାଣି ଦେଇ ଡାଲିକୁ ହାତରେ ଚକଟି ଚକଟି ଭଲ ଭାବରେ 2ରୁ 3 ଥର ଆମେ ଏହାକୁ ଧୋଇ ନେବା। ତ ଦେଖନ୍ତୁ, ମୁଁ ଏଠି ଡାଲିକୁ ଭଲ ଭାବରେ ଧୋଇ ନେଇ ଆସିଛି। ତ ଏବେ ମୁଁ ଏଠି ଡାଲି ଓ ସଜନା ଶାଗକୁ ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଏସବୁକୁ ସାଇଡ଼ରେ ରଖି ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସାଇ ନେଇଛି। ଏବେ ମୁଁ ଏଠି ଗୋଟେ କପ୍ ଡାଲି ପାଇଁ ମୁଁ ଏଠି 3 କପ୍ ପାଣି ଦେଇଦେଉଛି, କାହିଁକିନା ମୋ ପରିବା ବି ଏଠି ସିଝିବ। ଯଦି ଆପଣ ଏହାକୁ ବିନା ପରିବାରେ ବନାଉଛନ୍ତି, ତାହେଲେ ଗୋଟେ କପ୍ ଡାଲି ପାଇଁ ଆପଣ 2 କପ୍ ପାଣି ଦେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପାଣିକୁ ଫୁଟେଇ ନେବା। ପାଣି ଫୁଟିଲା ପରେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ସେଥିରେ ଆଡ଼୍ କରିଦେବା। ମୁଗ ଡାଲି ଦେଇସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା କଖାରୁକୁ ଦେଇଦେବା। ତାପରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା ଓ ଶେଷରେ କାଟିକି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଦେଇଦେବା। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଓ ହଳଦୀ ଗୁଣ୍ଡ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଓ ଶେଷରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଡାଲି ବେଶୀ ନାଳୁଆ ହୋଇନଥାଏ ଓ ଡାଲି ଭଲ ଭାବରେ ସିଝି ଯାଇଥାଏ। ଏବେ ଆମେ ପ୍ରେସର କୁକରର ଲିଡ୍କୁ ଦେଇ ଡାଲିକୁ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେଇଦେବା। ତ ଏଠି ମୋର 3ଟି ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଓ କୁକରରୁ ଅଟୋମେଟିକ୍ ଏୟାର ଗଲା ପରେ ଆମେ ଲିଡ୍କୁ ଖୋଲିବା। ତ ଏଠି ଦେଖନ୍ତୁ, ଡାଲି କେତେ ଭଲ ଭାବରେ ଗୋଟି ଗୋଟି ହୋଇ ସିଝି ଯାଇଛି ଓ ସବୁ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ସାଇଡ଼ରେ ରଖିବା ଓ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଓ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା, ସୋରିଷ ଓ 3ଟି ଶୁଖିଲା ଲଙ୍କାକୁ ଦେଇଦେବା ଓ ଏସବୁକୁ ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ତ ଏଠି ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି, ଲଙ୍କା ବି ଭଲ ଭାବରେ ଭାଜି ହୋଇ ଆସିଲାଣି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା କାଟିକି ରଖିଥିବା ପିଆଜ। ଆପଣ ପିଆଜ ଜାଗାରେ ରସୁଣ କିମ୍ବା ପିଆଜ ରସୁଣ ଦୁଇଟି ଯାକ ୟୁଜ୍ କରିପାରିବେ, ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ପିଆଜକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ତ ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହୋଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ସଜନା ଶାଗକୁ ଦେଇଦେବା। ଏବେ ଆମେ ଏହାକୁ ଟିକେ ଭାଜିକି ସିଝେଇ ନେବା।
ଆପଣ ଚାହିଁଲେ ଏଥିରେ 2-3 ଚାମଚ ପାଣି ଦେଇ ଏହାକୁ ସିଝେଇ ନେଇପାରିବେ। ମୋର ଏଠି ଧୋଇଲା ବେଳେ ଟିକେ ପାଣି ରହିଯାଇଥିଲା, ତ ମୁଁ ଏଥିରେ ପାଣି ଦେଉନି। ତ ଦେଖନ୍ତୁ, ଏଠି ଆମର ସଜନା ଶାଗ 2ରୁ 3 ମିନିଟ୍ ଭାଜି ହୋଇ ସିଝିଗଲାଣି। ଏବେ ଆମେ ଏଥିରେ ଏଡ୍ କରିଦେବା ସିଝେଇକି ରଖିଥିବା ଡାଲିକୁ। ଡାଲି ଦେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ଗରମ ପାଣି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟେନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ମୁଁ ଏଠି ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଗରମ କରିନେଇଥିଲି, ଏବେ ସେଇ ପାଣିକୁ ଦେଇଦେଲି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୋର ଟିକେ ଲୁଣ କମ୍ ଥିଲା, ତ ମୁଁ ଲୁଣ ଦେଇଦେଲି। ଆପଣ ଲୁଣକୁ ଚେକ୍ କରିକି ଦେବେ। ଏବେ ପୁଣି ଥରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ତ ଏଠି ମୋର ଡାଲି ଗୋଟେ ମିନିଟ୍ ଫୁଟି ଯାଇଛି। ଏବେ ଏହାର କନସିଷ୍ଟେନ୍ସିକୁ ଚେକ୍ କରିନେବା। ତ ଦେଖନ୍ତୁ, ଏଠି ଆମର ଡାଲିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏ ଡାଲି ଟିକେ ବହଳିଆ ରହିଲେ ହିଁ ଏହା ଖାଇବା ପାଇଁ ଭଲ ଲାଗିଥାଏ। ତ ଏଠି ଆମର ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ସଜନା ଶାଗ ମୁଗ ଡାଲି ଖାଇବା ପାଇଁ ପୁରା ରେଡ଼ି ହୋଇଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗରମା ଗରମ ସର୍ଭ କରିବା। ଏ ଡାଲି ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଇଥାଏ, ତାଠାରୁ ଅଧିକା ଏହାର ଟେଷ୍ଟ ଲାଗିଥାଏ ଓ ଏହା ଆମ ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ଏହାକୁ ଗରମ ଭାତ ସହିତ ଖାଇଲେ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏହି ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ସହଜ ଓ ଟେଷ୍ଟି ରେସିପି ଦେଖିବା ପାଇଁ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।